ମାଓବାଦୀଙ୍କ ବିରାଟ ବଙ୍କର୍ ଠାବ ହୋଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ବିରାଟ ବଙ୍କର୍ ଠାବ ହୋଇଛି। ସେହି ସାହାଯ୍ୟରେ ଖସିଯାଇଛି ଟପ୍ ମାଓ ନେତା ହିଡମା। ପୋଲିସ ଏନକାଉଣ୍ଟରରେ 12 ମାଓବାଦୀଙ୍କ ନିହତ ପରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଏକ ବଙ୍କର୍ ଠାବ ହୋଇଛି। ବଙ୍କର୍ ଭିତରୁ ମାଓବାଦୀ ଖସି ପଳାଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ DRG Bijapur, DRG Sukma, DRG Dantewada, Cobra 204, 205, 206, 208, 210 ଏବଂ ସିଆର୍ପିଏଫ୍ 229 ବାଟାଲିୟନର ମିଳିତ ଟିମ୍ ବଡ଼ ମାଓ କ୍ୟାଡରଙ୍କ ଉପସ୍ଥିତି ଖବର ଆଧାରରେ ଅପରେସନ କରିଥିଲେ। 16 ତାରିଖ ସକାଳ 9ଟାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ଏକ ଏସ୍ଏଲ୍ଆର୍ ସମେତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏବେ ମାଓବାଦୀଙ୍କ ବିରାଟ ବଙ୍କର୍ ଠାବ ହୋଇଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ବିରାଟ ବଙ୍କର୍ ଠାବ ହୋଇଛି। ସେହି ସାହାଯ୍ୟରେ ଖସିଯାଇଛି ଟପ୍ ମାଓ ନେତା ହିଡମା। ପୋଲିସ ଏନକାଉଣ୍ଟରରେ 12 ମାଓବାଦୀଙ୍କ ନିହତ ପରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଏକ ବଙ୍କର୍ ଠାବ ହୋଇଛି। ବଙ୍କର୍ ଭିତରୁ ମାଓବାଦୀ ଖସି ପଳାଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଯାହା ସୂଚନା ମିଳିଛି, DRG Bijapur, DRG Sukma, DRG Dantewada, Cobra 204, 205, 206, 208, 210 ଏବଂ ସିଆର୍ପିଏଫ୍ 229 ବାଟାଲିୟନର ମିଳିତ ଟିମ୍ ବଡ଼ ମାଓ କ୍ୟାଡରଙ୍କ ଉପସ୍ଥିତି ଖବର ଆଧାରରେ ଅପରେସନ କରିଥିଲେ। 16 ତାରିଖ ସକାଳ 9ଟାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ସ୍ଥଳରୁ ଏକ ଏସ୍ଏଲ୍ଆର୍ ସମେତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।